ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆସିଲା ଶ୍ରୀମନ୍ଦିର ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ପୁରୀ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଗତ କିଛି ଦିନ ଧରି କ୍ରମାଗତ ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଦୁଇ ଅଙ୍କ ତଳକୁ ଖସିବାରେ ନା ଧରୁନି। ତେବେ ଆଜି ଗୋଟିଏ ଦିନରେ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି 5 ରାଜ୍ୟ ପର୍ଯ୍ୟଟକଙ୍କ ହୋଟେଲ ରହଣି ଉପରେ ପୁରୀ ଜିଲ୍ଲା ପ୍ରଶାସନ ଆଜିଠାରୁ କଟକଣା ଲଗାଇଛନ୍ତି ଏବଂ ରହିବା ପୂର୍ବରୁ ମହାମାରୀ ପରୀକ୍ଷା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସେପଟେ ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ, RT-PCR testing ବ୍ୟବସ୍ଥା ଲାଗୁ କରାଯାଇଛି। କିନ୍ତୁ ହଲିଡେ ହୋମ୍, ଗେଷ୍ଟ ହାଉସ୍ ଆଦିରେ କଟକଣା ଲଗାଇନଥିବାରୁ ପୁରୀ ଜିଲ୍ଲା ହୋଟେଲ ସଂଘ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ଦାବି ରଖିଛି।
ନମ୍ବର 2,
ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଦିନକୁ ଦିନ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ସୁଚାରୁ ରୂପେ ଯୁକ୍ତ 2 ପରୀକ୍ଷା କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଉଛି। ତେବେ ମେରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଏ ବର୍ଷ 3,48,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି ଏବଂ ଅନ୍ୟପକ୍ଷରେ ଏଥର ପରୀକ୍ଷା ଦେବାକୁ ଥିବା ଦିବ୍ୟାଙ୍ଗଙ୍କୁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସବୁ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ପରୀକ୍ଷା ପରିଚାଳନା ପାଇଁ ପରିଷଦର ବରିଷ୍ଠ ଅଧିକାରୀମାନଙ୍କୁ ଏନେଇ ବୈଠକ କରାଯାଇଛି ଏବଂ ଆସନ୍ତା ସପ୍ତାହରେ ମଧ୍ୟରେ ପରୀକ୍ଷା କେନ୍ଦ୍ର ଏବଂ ହବ୍ ସଂଖ୍ୟା ଧାର୍ଯ୍ୟ କରାଯିବ।
ନମ୍ବର 3,
ଆଜିଠୁ ଏହି ଜିଲ୍ଲାରେ ଲାଗୁ ହେଲା ସଟ୍ଡାଉନ୍। ଜିଲ୍ଲାରେ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜନସାଧାରଣଙ୍କୁ ସଚେତନ କରାଯିବା ସହ ସଂକ୍ରମଣ ରୋକିବା ପାଇଁ ନିଆଯାଇଛି ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ବାଲିଶଙ୍କରା ବ୍ଲକର ମନବେଡ଼ା ଏବଂ ଲୁଲୁଡିହିକିରି ଗ୍ରାମରେ 5 ତାରିଖରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ଜୋନ୍ ସଟ୍ଡାଉନ୍ ରହିବ। ଏବଂ ସେହିପରି ସବଡେକା ବ୍ଲକ ମୁଖ୍ୟାଳୟରେ ଦୋକାନ ବଜାର ଏବଂ ସାପ୍ତାହିକ ହାଟକୁ ବନ୍ଦ କରିଛି ବ୍ଲକ ପ୍ରଶାସନ ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ରାତ୍ରି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ ଲୋକଙ୍କୁ ମହାମାରୀ ସଂକ୍ରାନ୍ତୀୟ ସାବଧାନତା ଅବଲମ୍ବନ କରିବାକୁ ସଚେତନ କରାଯାଉଛି।
ନମ୍ବର 4,
କଡ଼ାକଡ଼ି ହେବ ମହାମାରୀ କଟକଣା, ଆଇନ ଶୃଙ୍ଖଳା ସମୀକ୍ଷା କଲେ ଡିଜି। ମହାମାରୀ ସଂକ୍ରମିତ ଏବେ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସକୁ ମହାମାରୀ ଏନଫୋର୍ସମେଣ୍ଟ କାର୍ଯ୍ୟକୁ ଆହୁରି କଡ଼ାକଡ଼ି ହେବାକୁ ଡିଜି ଶ୍ରୀ ଅଭୟ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପୋଲିସ ମୁଖ୍ୟାଳୟରେ ଡିଜିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଆଲୋଚନା ସମୟରେ ପୋଲିସର କାର୍ଯ୍ୟଧାରା ଏବଂ ଅପରାଧ ନିୟନ୍ତ୍ରଣ ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଯେ କଡ଼ାକଡ଼ି ହେବ କଟକଣା ଏବଂ ଏହି ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ସମସ୍ତ ଏସ୍ପିକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 5,
ଆସିଲା ପୁଣି ଆନ୍ଧ୍ରର କୋଟିଆ ପ୍ରସଙ୍ଗକୁ ନେଇ ଆଉ ଏକ ବଡ଼ ଖବର। ରାଜନୈତିକ ଦଳ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଘଟଣାକୁ କୋଟିଆରେ ହେବାକୁ ଥିବା ଆନ୍ଧ୍ର ନିର୍ବାଚନ ଆପେ ଆପେ ବନ୍ଦ ହୋଇଯାଇଛି। ତେବେ ଆନ୍ଧ୍ର ସରକାର ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ସଜବାଜ ହେଉଥିବା ବେଳେ ରୋକ ଲଗାଇଛନ୍ତି ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ତେବେ ପରବର୍ତ୍ତୀ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ନିର୍ବାଚନକୁ ସ୍ଥଗିତ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଚକ୍ରାନ୍ତ କରି ଓଡ଼ିଶାରେ ଆନ୍ଧ୍ର ସରକାର କରିବାକୁ ଯାଉଥିବା ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି, ଯାହାକି କୋରାପୁଟ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି କରିଛି। ତେବେ ସୂଚନା ଅନୁସାରେ ଚଳିତ ମାସ 1 ତାରିଖ ଦିନ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ ଆନ୍ଧ୍ର ସରକାର।
ନମ୍ବର 6,
ଆଜିଠାରୁ କଡ଼ାକଡ଼ି ହେବ ମହାମାରୀ କଟକଣା। ଆଜିଠାରୁ କଡ଼ାକଡ଼ି ହେବ ମହାମାରୀ କଟକଣା। ତେବେ ବିଶେଷ କରି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱକୁ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ସଚେତନ ବି କରାଯିବ। ଏଥିପାଇଁ ଆଜିଠାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହେବ। ତେବେ 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଯାଞ୍ଚ ଚାଲିବ ଏବଂ ମହାମାରୀ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବାକୁ ନିର୍ଦ୍ଦେଶ ଦେବା ପରେ ଏନେଇ ଓଡ଼ିଶା ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି ଏବଂ ରାଜ୍ୟର ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ରାଜ୍ୟରେ ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମୀକ୍ଷା ବେଳେ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ତେବେ ପଡ଼ୋଶୀ ଛତିଶଗଡ଼ ଯୋଗୁଁ ପଶ୍ଚିମ ଓଡ଼ିଶାରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଏହି ଜିଲ୍ଲାଗୁଡ଼ିକ ଉପରେ ଅଧିକ ଫୋକସ୍ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 7,
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟକୁ ପୁଣି ଫେରିଛି ତାତି। ତେବେ ଆଜିଠାରୁ 3 ଦିନ ଧରି ଜଳିବ ଓଡ଼ିଶା ଏବଂ ରାଜ୍ୟର ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ଏବଂ ଅତ୍ୟଧିକ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ତେବେ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ।
ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ ବାହାରକୁ ନ ବାହାରିବା ପାଇଁ ସମସ୍ତଙ୍କୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏବଂ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 8 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ ଓ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 8।
ଆସିଲା ଶିଶୁଙ୍କ ପାଇଁ ବହୁତ ବଡ଼ ଖବର। ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀରେ ମହାମାରୀର ଦ୍ରୁତ ଗତି ସଂକ୍ରମଣ ହେଉଛି। ତେବେ ମହାମାରୀ ରୂପ ବଦଳାଉଥିବାରୁ ଏହାର ପୂର୍ବ ଅପେକ୍ଷା ଅଧିକ ସଂକ୍ରମଣ ହେଉଛି ଏବଂ ବିଶେଷ କରି ଏହା ଶିଶୁମାନଙ୍କୁ ବେଶୀ ପ୍ରଭାବିତ କରୁଛି ବୋଲି ରିଲାଏନ୍ସ ହସ୍ପିଟାଲ ଏବଂ ଫୋର୍ଟିସ୍ ହସ୍ପିଟାଲ ଶିଶୁ ବିଶେଷଜ୍ଞ ଡାକ୍ତର ସୁଭାଷ ରାଓ କହିଛନ୍ତି। ତେବେ ମହାମାରୀ କିଭଳି ପିଲାମାନଙ୍କୁ ପ୍ରଭାବିତ କରୁଛି ସେ ନେଇ ଅଭିଭାବକମାନଙ୍କର ଏକାଧିକ ପ୍ରଶ୍ନ ଉତ୍ତର ରଖି ଡାକ୍ତର କହିଛନ୍ତି ଯେ ଦ୍ୱିତୀୟ ଲହରୀରେ ଓଲଟା କଥା ଦେଖିବାକୁ ମିଳୁଛି ଏବଂ ଦ୍ୱିତୀୟ ଲହରୀରେ ଅଧିକାଂଶ ଶିଶୁମାନଙ୍କଠାରେ ପ୍ରଥମ ଲକ୍ଷଣ ଦେଖାଦେଉଛି, ଯାହାପରେ ଯୁବଗୋଷ୍ଠୀ ଏବଂ ପ୍ରାପ୍ତବୟସ୍କଙ୍କୁ ବ୍ୟାପୁଛି। କିନ୍ତୁ ପ୍ରଥମେ ଲହରୀରେ ଶିଶୁମାନଙ୍କୁ ଲକ୍ଷଣବିହୀନ ଥିଲା।
ନମ୍ବର 9।
ଆସିଲା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ମଙ୍ଗଳବାର ସୁଦ୍ଧା 37,41,117 ଟିକାକରଣ ହୋଇଛି। ତେବେ ଗତକାଲି ରାଜ୍ୟରେ 1103ଟି ଟିକାକରଣ କେନ୍ଦ୍ରରେ 1,73,307 ଜଣଙ୍କୁ ଟିକା ଦିଆଯାଇଛି। ସେପଟେ ଉଭୟ ବର୍ଗର ବରିଷ୍ଠ ନାଗରିକଙ୍କ ସଂଖ୍ୟା 60,703 ରହିଥିବା ବେଳେ 764 ସ୍ୱାସ୍ଥ୍ୟକର୍ମୀ, 1336 ମହାମାରୀ ଯୋଦ୍ଧା ଏବଂ 1,10,394 ଜଣ 45 ବର୍ଷରୁ 59 ବର୍ଷ ବୟସ୍କଙ୍କ ମଧ୍ୟରେ ରହିଥିବା ବିଭାଗ ପକ୍ଷରୁ କୁହାଯାଇଛି।
ନମ୍ବର 10।
ଚିନ୍ତା ବଢ଼ାଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ଓଡ଼ିଶା ପାଇଁ ବିଶେଷ କରି ଭୁବନେଶ୍ୱର ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ମହାରାଷ୍ଟ୍ର ଫେରନ୍ତା। ତେବେ ମୁମ୍ବାଇ ଓ ପୁନେରୁ ଭୁବନେଶ୍ୱରକୁ ବିମାନ ବନ୍ଦରରେ ଆସୁଥିବା ଯାତ୍ରୀ ଏବେ ରାଜଧାନୀ ପାଇଁ ବିପଦ ସାଜିଛନ୍ତି। ତେବେ ପ୍ରତିଦିନ ପ୍ରାୟ 10 ମହାମାରୀ ଆକ୍ରାନ୍ତ ବିମାନ ଯାତ୍ରୀ ଚିହ୍ନଟ ହେଉଥିବା ବେଳେ ବିଏମ୍ସି ପକ୍ଷରୁ ମହାରାଷ୍ଟ୍ର ଫେରନ୍ତା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ତେବେ ବିନା ମହାମାରୀ ପରୀକ୍ଷା ରିପୋର୍ଟରେ ଯାତ୍ରୀଙ୍କୁ ବିମାନ ବନ୍ଦରରେ ବାହାରକୁ ଛଡ଼ାଯାଇନି। ଯାହାକି ବିଏମ୍ସିରୁ ମିଳିଥିବା ସୂଚନା ଅନୁସାରେ ଗତ 6 ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ 57 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ପ୍ରାୟ 1500 ଜଣ ଯାତ୍ରୀଙ୍କର ମହାମାରୀ ପରୀକ୍ଷା ହୋଇଥିବା ବେଳେ ଏଥିରୁ 57 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 11।
ଏଣିକି 10 ଦିନ ଭିତରେ ମିଳିବ ବାସଗୃହ ପ୍ରମାଣପତ୍ର ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଏଣିକି କମ୍ ଦିନ ଭିତରେ ବିଭିନ୍ନ ପ୍ରମାଣପତ୍ର ମିଳିବ ଏବଂ ସବୁ ଜିଲ୍ଲାପାଳଙ୍କୁ ଏନେଇ ଚିଠି ପ୍ରମୁଖ ସଚିବ ଲେଖିଛନ୍ତି। ତେବେ ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ଖୁବ୍ ଶୀଘ୍ର ମିଳିବ ଏବଂ ତା ସହିତ 10 ଦିନ ଭିତରେ ଏହି ବାସଗୃହ, ଆୟ ଏବଂ ସମ୍ପତ୍ତିର ପ୍ରମାଣପତ୍ର ମିଳିବ। ତେବେ ପୂର୍ବରୁ ଏହି ଅବଧି 15 ଦିନ ରହିଥିଲା। ସେଭଳି 30 ଦିନ ପରିବର୍ତ୍ତେ 15 ଦିନରେ ଜାତିଗତ ପ୍ରମାଣପତ୍ର ମିଳିବ ଏବଂ 30 ଦିନ ଭିତରେ ମିଳିବ ଉତ୍ତରାଧିକାରୀ ଅଭିଭାବକ ପ୍ରମାଣପତ୍ର ଏବଂ ସମସ୍ତ କ୍ଷେତ୍ର ପାଇଁ ଗୋଟିଏ ଉତ୍ତରାଧିକାରୀ ପ୍ରମାଣପତ୍ର କାମ ଦେବ।
ନମ୍ବର 12।
ଲକଡାଉନ ଭୟରୁ ଦିଲ୍ଲୀରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ମହାମାରୀ ସଂକ୍ରମିତକୁ ନଜରରେ ରଖି ଆଜିଠାରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ତେବେ ଆଗକୁ ଦିନ କର୍ଫ୍ୟୁ ସମ୍ଭାବନା ମଧ୍ୟ ରହିଛି। ତେବେ ଦିଲ୍ଲୀ ଏବଂ ଏହାର ଆଖପାଖ ଏନ୍ସିଆର୍ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ବହୁତ ଏବେ ଆତଙ୍କିତ ହେବାରେ ଲାଗିଲାଣି ଏବଂ ସେମାନେ ଏବେ ରାଜ୍ୟକୁ ଫେରିବା ଆରମ୍ଭ କରିବାକୁ ଜଣାପଡ଼ିଛି।
ନମ୍ବର 13।
ଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ବାଳିକାଙ୍କ ସମୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଗି ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ତେବେ ଦଶମ, ଦ୍ୱାଦଶ ଓ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସରକାର ସ୍ନାତକ ପାସ୍ କରୁଥିବା ଛାତ୍ରୀଙ୍କୁ 50,000 ଟଙ୍କାର ପ୍ରଦାନ କରୁଛନ୍ତି। ତେବେ 2021-22 ଶିକ୍ଷାବର୍ଷଠାରୁ ଏହା ଲାଗୁ ହେଉଛି ଏବଂ 2021 ଅପ୍ରିଲ 1 ତାରିଖଠାରୁ ବିହାରରେ ଛାତ୍ରୀମାନେ ଏହାର ଲାଭ ନେଇପାରିବେ। ଏବଂ ପୂର୍ବରୁ ଦ୍ୱାଦଶ ପାସ୍ କଲେ 10,000 ଏବଂ ସ୍ନାତକ ପାସ୍ କରୁଥିବା ଛାତ୍ରୀଙ୍କୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଏହି ନୂଆ ନିୟମ ଅନୁସାରେ ପ୍ରୋତ୍ସାହନ ଟଙ୍କା ପରିମାଣକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 3.5 ଲକ୍ଷ ଦ୍ୱାଦଶ ଶ୍ରେଣୀ ଛାତ୍ରୀ ଏବଂ 85,000 ସ୍ନାତକ ଛାତ୍ରୀ ଉପକୃତ ହୋଇପାରିବେ।
ନମ୍ବର 14।
ଗୋଟିଏ ହସ୍ପିଟାଲର 40 ଡାକ୍ତର ମହାମାରୀରେ ସଂକ୍ରମିତ। ଗୋଟିଏ ହସ୍ପିଟାଲରେ 40 ଜଣ ଡାକ୍ତର ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏହି ସମସ୍ତ ଡାକ୍ତର ମହାମାରୀର ଦ୍ୱିତୀୟ ଯାକ ଟିକା ନେଇଥିବା ସୂଚନା ରହିଛି। ତେବେ ସଂକ୍ରମିତ ହୋଇଥିବା ଡାକ୍ତର ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟର ଏବଂ ଏହି ଡାକ୍ତର ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ୟୁପି ସରକାର ଏବେ ଚିନ୍ତାରେ ଏବଂ ଅନ୍ୟପଟେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ନାଇଟ୍ କର୍ଫ୍ୟୁ ଏବଂ ଅନ୍ୟାନ୍ୟ କଟକଣା ଲଗାଇବା ଦିଗରେ ସରକାର ଚିନ୍ତା କରିବା ଦରକାର ବୋଲି ଆଲାହାବାଦ ହାଇକୋର୍ଟ କହିଛନ୍ତି। ତେବେ ସୂଚନା ମୁତାବକ ମଙ୍ଗଳବାର ଦିନ ଏହି କେଜିଏମ୍ୟୁ ବିଶ୍ୱବିଦ୍ୟାଳୟର କୁଲପତି ଡାକ୍ତର ବିପିନ ପୁରୀ ସମେତ ମୋଟ 40 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେଥିରୁ ସର୍ଜରୀ ବିଭାଗର 40 ଜଣ ଡାକ୍ତର ଥିବାବେଳେ ୟୁରୋଲୋଜି ବିଭାଗର 9 ଜଣ ଏବଂ କ୍ରିଟିକାଲ କେୟାର ମେଡିସିନ ବିଭାଗର 3 ଜଣ ଡାକ୍ତର ରହିଛନ୍ତି। ନମ୍ବର 15, ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ କ୍ରେଡିଟ୍ କାର୍ଡ କହିଲେ ରାଜ୍ୟ ସରକାର। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଏଥିରେ ସେ ଛାତ୍ରଛାତ୍ରୀଙ୍କୁ କ୍ରେଡିଟ୍ କାର୍ଡ, ବିଧବାଙ୍କୁ ଭତ୍ତା ଏବଂ ତିଲି ତାମ୍ବୁଲ ଏବଂ ସାହା ସମୃଦ୍ଧିକୁ ଓବିସି ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାର୍ଷିକ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କୃଷକଙ୍କୁ ଏକର ଜମି ପିଛା 10,000 ଟଙ୍କା ଯୋଗାଇ ଦିଆଯିବା ସହିତ ଅଧିକ 25 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ମମତା କହିଛନ୍ତି। ତେବେ ପୂର୍ବରୁ ସେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରୁଥିବାରୁ କ୍ଷମତାକୁ ଆସିଲେ ଏସବୁ ଶତ ପ୍ରତିଶତ ପୂରଣ କରାଯିବ ବୋଲି ମମତା କହିଛନ୍ତି। ନମ୍ବର 16, ଦେଶରେ ପୁଣି ବଢ଼ିଲା ସର୍ବାଧିକ ସଂକ୍ରମିତ ସଂଖ୍ୟା। ଦେଶରେ ରେକର୍ଡ କରିବାରେ ଲାଗିଛି ମହାମାରୀ। ତେବେ ଦିନକୁ ଦିନ ଅଧିକରୁ ଅଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ ପୁଣି ଦେଶର ସର୍ବାଧିକ ସଂକ୍ରମିତ ସଂଖ୍ୟା ମାମଲା ସାମ୍ନାକୁ ଆସିଛି। ତେବେ ଏଥିରେ 1.15 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ରବିବାର 1.3 ଲକ୍ଷରୁ ଅଧିକ ସଂକ୍ରମିତ ସଂଖ୍ୟା ଥିଲା। ତେବେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 1,27,99,746 ରହିଛି ଏବଂ ଏବେ ସକ୍ରିୟ ମାମଲା 8 ଲକ୍ଷ ପାର କରିଛି। ତେବେ ଭାରତରେ ଆକ୍ଟିଭ କେସ୍ ଅନୁଯାୟୀ ଭାରତ ଚତୁର୍ଥ ସ୍ଥାନରେ ରହିଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 631 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 1,67,208ରେ ପହଞ୍ଚିଛି। ନମ୍ବର 17, ଆଜି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା ଏପ୍ରିଲ 1 ତାରିଖଠାରୁ ଆରମ୍ଭ ହୋଇଯାଇଛି। ତେବେ ଏହି ଯୋଜନା ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ଆସିବ, ଅର୍ଥାତ୍ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥିରେ 11 କୋଟି 67 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରଥମ କିସ୍ତି ଅପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଚାଷୀଙ୍କୁ ଏହି ଯୋଜନାର ଟଙ୍କା ଦେଇଥାନ୍ତି ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଚାଷୀଙ୍କ ଦ୍ୱିତୀୟ କିସ୍ତିର ଟଙ୍କା ଆକାଉଣ୍ଟକୁ ଜମା କରିଥାନ୍ତି ଏବଂ ତୃତୀୟ କିସ୍ତିର ଚାଷୀମାନେ ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଟଙ୍କା ପାଇପାରିଥାନ୍ତି।